12ଟାରେ ଡାକିକି ଆଣିଥିଲା ଟେନିସ, ଆଣିକି ତାକୁ ଏମିତିଆ ମାରିଛି, ପଥର କାଚ ଭରି କରି ମୁହଁ ଛେଚି ଛେଚିକିନା। ନା ମୋ ପୁଅକୁ ଜଣେ ବାଡ଼େଇଲେ ସେ ମରିବନି, ତାକୁ ବାନ୍ଧିଛନ୍ତି, 2 3 ଜଣ ମାରିଛନ୍ତି। ଯାଅ ଭାରି ଟେନିସ କୁଆଡ଼େ ଥାନାରେ ଅଛି, ଟେନିସିକି ପଚାରିବ କଥା। ମା ଏଇ କଥା କହୁଛି, ସେ ଆସୁନାହିଁ, ଥାନାରେ ବଇଛି, ଯାଅ ଟେନିସିକି ପଚାରିବ।
ଆମେ ଆଉ କିଛି କହିବୁନୁ, ତାକୁ ନେଇକି ଆସ, ଆମ ଲାଶ ଉଠିବ।
ମୃତଦେହ ରଖି ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଦେଖାଉଛି, ହେଉଛି ଭୀମପୁର ଅଞ୍ଚଳ ଦୃଶ୍ୟ। ଯେତେବେଳେ ସକାଳ ସକାଳେ ତାଙ୍କର ପୁଅଙ୍କୁ କିଏ ମାରିବାର ଅଭିଯୋଗ ଆସିଥିଲା, ଯିଏ ରହିଛନ୍ତି ଅନନ୍ତପୁରର ଯିଏ ରହିଛନ୍ତି ପ୍ରଭାତ ବେହେରା, ତାଙ୍କୁ ଯେତେବେଳେ ତାଙ୍କର ମୃତଦେହ ମିଳିଥିଲା, ମୃତଦେହ ମିଳିବା ପରେ ସେ ଜଣଙ୍କ ନାଁରେ ଅଭିଯୋଗ କରିଥିଲେ। ଯିଏ ରହିଛନ୍ତି ଯେଉଁ ଯିଏ କାମ କରୁଥିଲେ, ଯାହା ପାଖ ଯିଏ ଅନନ୍ତପୁରରେ ଯିଏ କାମ, ଅନନ୍ତପୁର ଯେଉଁ ରହିଛନ୍ତି ପ୍ରଭାତ ବେହେରା, ଯାହା ପାଖରେ କାମ କରୁଥିଲେ, ତା ଯେଉଁ ଟେନିସ ପାତ୍ର, ତାଙ୍କ ଭାଇଙ୍କ ନାଁରେ ଅଭିଯୋଗ ଆଣିଥିଲେ। ଅଭିଯୋଗକୁ ଯେତେବେଳେ ଅଭିଯୋଗ ଯିଏ ରହିଛନ୍ତି, ଯିଏ ଅଭିଯୁକ୍ତକୁ ଏହି ସ୍ଥାନକୁ ଆଣି ତାଙ୍କୁ ପଚରା ଉଚରା କରିବା ପାଇଁ ଆଉ ଗିରଫ ଦାବିରେ ଏବେ ରାସ୍ତାରୋକ କରିଛନ୍ତି। ତେବେ ସିଧାସଳଖ ଦୃଶ୍ୟ ଦେଖାଉଛି, ହେଉଛି ଯେଉଁ ରହିଛି ପାହାଳ ଆଉ ଫୁଲଖରା ରାସ୍ତା ରହିଛି, ଯେଉଁ ଫୁଲଖରାରୁ ଯେଉଁ ନିଆଳି ରାସ୍ତା ରହିଛି, ସେ ରାସ୍ତାକୁ ପୁରା ଅବରୋଧ କରିଛନ୍ତି, ମୃତଦେହ ରଖି ଅବରୋଧ କରିଛନ୍ତି। ତେବେ ଗୋଟିଏ ଦାବି, ଅଭିଯୁକ୍ତକୁ ଗିରଫ ଦାବି। ତେବେ ତାଙ୍କ ମା ଅଛନ୍ତି, ଟିକେ ଆଲୋଚନା କରିବାକୁ ଚେଷ୍ଟା କରିବା। ଆଜ୍ଞା, ଏତେ ବଡ଼ ଘଟଣା ଘଟିଗଲା।
12ଟାରେ ଡାକିକି ଆଣିଥିଲା ଟେନିସ, ଆଣିକି ତାକୁ ଏମିତିଆ ମାରିଛି, ପଥର କାଚ ଭରି କରି ମୁହଁ ଛେଚି ଛେଚିକିନା। ସେଇ ମଦ ବୋତଲ, ମଦ ଖୁଆଇକି, ମଦ ଖାଇକି ଯଦି ବାଡ଼ିଆ ବାଡ଼ି କରିଥିବେ, ବାନ୍ଧିକି ବାଡ଼େଇଛନ୍ତି। ମୋ ପୁଅ ଏକା ମରିବା କଥା ନୁହଁ ନା, ମୋ ପୁଅକୁ ଜଣେ ବାଡ଼େଇଲେ ସେ ମରିବନି, ତାକୁ ବାନ୍ଧିଛନ୍ତି, 2 3 ଜଣ ମାରିଛନ୍ତି। ଯାଅ ଭାରି ଟେନିସ କୁଆଡ଼େ ଥାନାରେ ଅଛି, ଟେନିସିକି ପଚାରିବ କଥା। ମା ଏଇ କଥା କହୁଛି, ସେ ଆସୁନାହିଁ, ଥାନାରେ ବଇଛି, ଯାଅ ଟେନିସିକି ପଚାରିବ। ହଁ, ଗିରଫ ହେଇଛନ୍ତି, ତାଙ୍କୁ ଟିକେ ଯାଅ ପଚାରିବ, କେଉଁ ପୋଲିସ ତାଙ୍କୁ। ହଁ, ମୋର ଦାବି, ମୋ ପୁଅକୁ କାହିଁ ମାରିଛି, ସେ ଟେନିସିକି ଡାକନ୍ତୁ, ଏଠି ସିଏ କହିବ। ହଁ, ସେଇ ଗୋଟାକୁ ମୋର ଦାବି ପୂରଣ, ତାକୁ ପଚାରିବି। ମୋ ପୁଅ ତୋର ବର୍ଷ ହେଇଗଲାଣି, ବର୍ଷେ ଦେଢ଼ ବର୍ଷ ହେଇଗଲାଣି। ହଁ, କରିଥିଲା, ନାଇଁ ଛାଡ଼ି ଦେଇଥିଲା ସେ, ଛାଡ଼ିଦିଏ, ମୁଁ ପାଟି କରେ, ଛାଡ଼ିକି ଟେନିସିକି ମନା କରୁଛି। ତା ଭାଇକି କାଲି ରାତିରେ ମନା କରୁଛି, କାଲି ରାତିରେ ଟେନିସିକି ବି ମନା କରୁଛି, ତୁ ତାକୁ ଡାକେନି। ତାର କ'ଣ ଥିଲା କ'ଣ ନାହିଁ, ମୁଁ ସେ କଥା ଟେନିସିକି ପଚାରେ। ହଁ, ଇଏ ପ୍ଲାନ୍ କରିକି ମାନେ ସିଏ ମାନେ ଚୋରି ଚପଟ କାମ କରେ କିଏ ଟେନିସ ଘରେ ବସିକି, ତାଙ୍କର ପୁଲିସ ବାଲା, ସଦର ବାଲା, ପାହାଳ ବାଲା ହାତରେ ରଖିଛି। ଇଏ କ'ଣ କରନ୍ତି, ତାଙ୍କର ଚୋରି କାମ କରନ୍ତି। ମୋ ପୁଅ ସେଥିରେ ଥିଲା, ମୋ ପୁଅ ତା ଗୁମର କଥା ଜାଣିଛି। ମୁଁ ଯେତେବେଳେ ଛଡ଼େଇବାକୁ ମୋ ପୁଅକୁ ଯାଇଲି, ଆଜିକାଲି ଯୁଗକୁ ଅନେଇକି ଗୋଟେ ଏଇଠି ହେଇଥିଲା, ଧରା ହେଇଥିଲା, ମୁଁ ମନା କରିଦେଲି। ସିଏ ସେଇ ନାଗି ଟେନିସ ଚକ୍ରାନ୍ତ କରିକି ଏତେ ପ୍ଲାନ୍ ଦେଖେଇକି ମାରିଛି ମୋ ପୁଅକୁ। ହେଇପାରେ। ହଁ, ଏଗୁଡ଼ା ସବୁ ବାଲି ବେପାରଠୁ ସବୁ ବେପାର ଚାଲେ। କାଲି ଘରୁ ଟେନିସ, ତା ଭାଇ ସମିସ୍ତି ସିଏ ଯାଇଛନ୍ତି 8 10 ଜଣ, କିଏ କେତେ ଜଣ ମୁଁ ବି ସିଏ ଡାକିଛନ୍ତି, କିନ୍ତୁ ଜଣେ ଫୋନ୍ କରିଛି ମୁଁ ଜାଣିଛି। ମୋ ପୁଅର ଫୋନ୍ ନମ୍ବର ଯଦି ଥାନ୍ତା ମୁଁ ବାହାର କରି। କହିଲେ ମୁଁ ଏଇଠୁ ଆସୁଛି, ଏଇ ବରଗଛଠୁ, ମୋ ଘରଠୁ ହାଫ୍ କିଲୋ ହେବ କି ନ ହେବ। ସେ କହିଲା ମୁଁ ଏଇଠି 2 3 କିଲୋମିଟରଠୁ ଆଉଛି। ସେ ସେଇଠି ବସେ, କହିଲେ ମୁଁ ଆଉଛି। ମୁଁ କହିଲି ସିଏ ଯାଇଛି, ସେଇଠୁ ଆସିବ। ମୋ ପୁଅକୁ ଫୋନ୍ କରିଛି, ମୋ ପୁଅ ଫୋନ୍ ଉଠେଇଛି, କହିଲେ ମୁଁ ଏଇ ବରଗଛ ମୂଳେ ବଇଛି, ଯାଉଛି ଯାଉଛି ବୋଲି। ତାପରେ ଫୋନ୍ କଲାବେଳକୁ ଆଉ ଉଠେଇଲେନି। ମୁଁ ଜାଣିନାହିଁ, ଧର ଧମକ ଦେବା ମୋତେ ବି କହିନାହାନ୍ତି କି କାହାକୁ କହିନାହାନ୍ତି, ଏଗୁରା ଆମେ ଶୁଣିନୁ ନା। ମୋର ଶତ୍ରୁତା କେହି ନାହାନ୍ତି, ତାରି ପାଖରେ କାମ କରୁଛନ୍ତି ସିଏ, କାହାର ଶତ୍ରୁତା କ'ଣ ମୁଁ କହିପାରିବିନି। ଟେନିସ ନାଇଁ, ପୁଅ ମୋତେ କହିନି, ପୁଅ ଖାଲି ଜଣକ, ସେ ପୁଅ ଜଣକ ନାଁ କହିଥିଲା ଯେ ବାଡ଼ିଆ ବାଡ଼ି ହେଇଛନ୍ତି ସେଇ ତାଙ୍କର ସେଇଠି ଭିତରେ, ସେ ପିଲାକୁ ସିଏ କୁଆଡ଼େ ବାହାର କରିଦେଇଛନ୍ତି। ମୁଁ ବି ମୋ ପୁଅକୁ ପାଟି କରିଛି, ତା କାହିଁ ବାଡ଼ିଆ ବାଡ଼ି ହେଉଛ, ତୁ କାହିଁ ସେଥିରେ ରହୁଛୁ? ମୁଁ ବି ମନା କରିଛି, ମନା କରିଦେଇଛି। ହଁ, ଟେନିସ ମା
ଟେନିସ ପାତ୍ର ଯିଏ ଯାହା ନାଁରେ ଅଭିଯୁକ୍ତ ହୋଇଛି, ସିଏ ଆସିଲା ପରେ ସିଏ ରାସ୍ତାରେ ହକିବେ ବୋଲି। ତେବେ
ତାକୁ ନେଇକି ଆସ। ହଁ, ତାକୁ ନେଇକି ଆସ, ଆମ ଲାଶ। ଆମେ ଆଉ କିଛି କହିବୁନୁ, ତାକୁ ନେଇକି ଆସ, ଆମ ଲାଶ ଉଠିବ ନା।
ଯା। ହଉ, ଯେତେ ସମୟ ହଉ, କାହିଁ ସେ ସମୟ ବୁଝୁନାହାନ୍ତି? ଜଲ୍ଦି ଜଲ୍ଦି ବୁଝିଲେ ଜଲ୍ଦି ହେଇଯିବ। ଆଉ କର ତାର ଯେତକ ସାଙ୍ଗ ହେଇ ଆମକୁ ଦେଖେଇଛନ୍ତି ନା? କାହାକୁ କାହାକୁ ଧରିଛନ୍ତି, ଆମକୁ ଦେଖେଇଛନ୍ତି? ସେ ଆମକୁ ଦେଖେଇ ସାରନ୍ତୁ, ତାଙ୍କୁ ଏଠିକି ଆଣ। ହେଲା, ଆଉ କେଉଁ ଥାନାରେ ତାକୁ ଧରିଛନ୍ତି, ବାନ୍ଧିକି ରଖିଛନ୍ତି? ଆଣ ତାଙ୍କୁ, ଆଣ, ଯା।
ନିଶ୍ଚିତ ରୂପେ ଯିଏ ଯାହା ନାଁରେ ଅଭିଯୋଗ କରିଛନ୍ତି, ଅଭିଯୋଗ ଆଧାରରେ ଯିଏ ରହିଛନ୍ତି ଟେନିସ ପାତ୍ର, ତାଙ୍କ ଭାଇକୁ ଆଣିଲା ପରେ ଏଠୁ ହଟିବ ବୋଲି ସିଏ ସିଧାସଳଖ କହୁଛନ୍ତି। ତେବେ ତାଙ୍କ ପରିବାର ଲୋକ ଆଉ ଟିକେ ଯୋଡ଼ି ହେଇଛନ୍ତି। ଆଜ୍ଞା, ଆପଣଙ୍କ ପୁଅ କେମିତି?
ଆଜ୍ଞା।
ପ୍ରି ପ୍ଲାନ୍ ମର୍ଡର ଭାବୁଛନ୍ତି?
ହଁ, ପ୍ରି ପ୍ଲାନ୍ ମର୍ଡ଼ର କରାହେଇଛି।
ଆଚ୍ଛା, ପୂର୍ବରୁ କେବେ ଗୋଟେ ଶତ୍ରୁତା ଥିଲା?
ସେ କଥା ତ ଆମେ କହିପାରୁନୁ। ସେ ତା ପାଖରେ କାମ କରୁଥିଲା, ଭଲ ମନ୍ଦ କରୁଥିଲା। ତାଙ୍କ ମାଆ କହିବା ଅନୁସାରେ ସେ କାଲି ରାତି 8ଟା ବେଳେ ତା ସାନ ଭାଇ ଆସି ଡାକିଥିଲା। ତାକୁ ମନା କରିବା ସତ୍ତ୍ୱେ ରାତି 12ଟାରେ ତା ଭାଇ ଯିଏ ଗୋଟେ ସ୍କର୍ପିଓ ଆସି ଗୋଟେ 4-5 ଜଣ ଆସି ତାକୁ ଡାକି ଆଣି ଏଠି ଏମିତି ଆମେମାନେ ସବୁ ସକାଳୁ ଶୁଣିଲୁ, ଶୁଣିକି ଆସି ଏଠି ପହଞ୍ଚିଲୁ। ଆଉ ଯଦି ବି ସେ କ'ଣ ଭୁଲ କରିଥିଲା, ତାକୁ ଡାକି ଘରେ ଗାଁ ବାଲାଙ୍କ ଆଗରେ, ଘର ପାଖରେ ତା ବାପା ମାଆକୁ କହିଥାନ୍ତା କି ନହେଲେ ଦୁଇ ଜାବଡ଼ା ବଜେଇଥାନ୍ତା କି ଗୋଡ଼, ତା ମାନେ କ'ଣ ଜୀବନରୁ ମାରିଦେବା ଏଇଟା ଗୋଟେ କି ପ୍ରକାର ଦଣ୍ଡନୀୟ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି?
ଏବେ ମୁଖ୍ୟ ଦାବି କ'ଣ ରହୁଛି?
ମୁଖ୍ୟ ଦାବି, ଯେଉଁମାନଙ୍କ ନାଁରେ ଏଫଆଇଆର୍ ଦିଆହେଇଛି, ଯେଉଁମାନେ କାଲି ରାତିରେ ଯାଇଥିଲେ ସେମାନଙ୍କୁ ଧରାଯାଉ, ତାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତା ଯେହେତୁ ତା ବାପାର ରୋଜଗାରିଆ ପୁଅ, ତାକୁ ସରକାରୀ ସ୍ତରରେ ଯାହା ସାହାଯ୍ୟ କରିବା କଥା କରାଯାଉ।
ଦୁଇ ଜଣଙ୍କୁ ଅଟକ ରଖାହେଇଛି ପୋଲିସ ମଧ୍ୟ।
2 ଜଣ ଅଟକ ରହିଛନ୍ତି, ତା ଭିତରେ ଆମର ବି ସନ୍ଦେହ ରହୁଛି ଆଉ 10 ଜଣ ରହିଥାଇପାରନ୍ତି। ତେଣୁକରି ସନ୍ଦେହ ଯାହାକୁ ହେବ ସମସ୍ତଙ୍କୁ ଧରିବା ପାଇଁ ଆମେ ଆମ DCP sir, IIC sir ସମସ୍ତଙ୍କୁ କହିଛୁ। କହିଲି ପରା, ରାସ୍ତା ଅବରୋଧ ହେଲା ଯେ ଆମ ଯେଉଁମାନେ ଘଟଣା ଘଟେଇଛନ୍ତି ସେମାନଙ୍କୁ ତୁରନ୍ତ ଧରି ତାଙ୍କ ପକ୍ଷରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନିଶ୍ଚିତ ରୂପେ ଯିଏ ଅଭିଯୁକ୍ତ ରହିଛନ୍ତି, ଅଭିଯୁକ୍ତକୁ ଗିରଫ କରିବା ପରେ ହିଁ ରାସ୍ତାର ଘଟିବ ବୋଲି ସିଧାସଳଖ କହିଛନ୍ତି। ତେବେ ଦେଖିବେ ପରିବାର ଲୋକ ଆସୁଛନ୍ତି, ପରିବାର ଲୋକ, ଗ୍ରାମବାସୀ କଥା କୁହନ୍ତୁ, ଏ ରାସ୍ତା ଅବରୋଧ କରୁଛନ୍ତି, ନିଆଁ ଯେଉଁ ଟାୟାର ଜାଳି ନିଆଁ ମଧ୍ୟ ଜଳେଇଛନ୍ତି। ତେବେ ପରିବାର ଲୋକ ଆସୁଛନ୍ତି ଆଉ ମୁହଁରେ ଗଭୀର କ୍ଷତ ଚିହ୍ନ ରହିଛି, ଯାହା ପାରିପାର୍ଶ୍ୱିକ ଅବସ୍ଥାରେ ଜଣାପଡ଼ୁଛି। ଯାହା ଏଠି ପାଖରେ ଦେଖାଉଥିଲା କି ଯେତେବେଳେ ଯେଉଁ ଜାଗାରୁ ମୃତଦେହ ମିଳିଥିଲା, ମୃତଦେହ ମିଳିବା ଜାଗାରୁ କିଛି ବିୟର ବୋତଲ କଥା କୁହନ୍ତୁ, ଯିଏ ରହିଛନ୍ତି ପ୍ରଭାତଙ୍କର ସ୍କୁଟି, ଏକ ପାଇପ୍ ମଧ୍ୟ ମିଳିଥିଲା। ଆଉ ଯାହା ମୁହଁରୁ ଜଣାପଡ଼ୁଛି, ତାଙ୍କୁ ଏକ ଯେଉଁ ବିୟର ବୋତଲରେ ତାକୁ ଆକ୍ରମଣ କରିଥିବା କଥା ଜଣାହେଉଛି। ମୁହଁ ପୁରା କ୍ଷତାକ୍ତ ଅଛି। ତେବେ ଏ ଯେଉଁ ଘଟଣା, ଏ ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇଛି, କାହିଁକିନା ସକାଳୁ ସକାଳୁ ଯେଉଁଭଳି ଭାବେ ଏଭଳି ମର୍ଡ଼ର ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇଛି। କିନ୍ତୁ ବଡ଼ କଥା ହେଉଛି, ଏ ପର୍ଯ୍ୟନ୍ତ ବି କାରଣ ଅସ୍ପଷ୍ଟ ରହିଛି କ'ଣ ପାଇଁ ହତ୍ୟା କରାଯାଇଛି। ଆଉ ଯିଏ ଅଭିଯୁକ୍ତ, ଯାହା ପରିବାର ଯାହା ନାଁରେ ଅଭିଯୋଗ ଦେଇଛନ୍ତି ଟେନିସ ପାତ୍ର, ଯିଏକି ହାଇୱା ଡ୍ରାଇଭର, ହାଇୱା ମାଲିକ, ଆଉ ହାଇୱା ମାଲିକ ତାଙ୍କ ଭାଇଙ୍କ ନାଁରେ ଅଭିଯୋଗ କରିଛନ୍ତି। କିନ୍ତୁ ଏବେ ବି ମଧ୍ୟ କହୁଛନ୍ତି ତାଙ୍କ ଆହୁରି କିଛି ଲୋକ ମିଶି ତାଙ୍କୁ ହତ୍ୟା କରିଥିବା କଥା କୁହାହେଉଛି। ଯେତେବେଳେ ଗତକାଲି ରାତିରେ ରାତି ପାଖାପାଖି 12ଟା ସମୟରେ ତାଙ୍କୁ ଘରୁ ଡାକାଇଥିଲେ, ଘରୁ ଡାକିବା ପରେ କୌଣସି ତାଙ୍କ ସହିତ ବଚସା ହେଇଥାଇପାରେ। ତେବେ ତାଙ୍କର ରାତି ତମାମ ଘରକୁ ଫେରି, ଘରକୁ ଯେତେବେଳେ ଫେରିନଥିଲେ ସକାଳୁ ସକାଳୁ, ସେତେବେଳେ ଯେଉଁ ଭୀମପୁର ରହିଛି, ଭୀମପୁର ପାଖରେ ଏକ ଯେଉଁ କେନାଲ ରହିଛି, କେନାଲ ପାଖରେ ତାଙ୍କର ମୃତଦେହ ମିଳିଥିଲା। ମୃତଦେହ ମିଳିବା ପରେ ଘଟଣାସ୍ଥଳରେ ପାହାଳ ଥାନା ପୋଲିସ କଥା କୁହନ୍ତୁ, ସାଇଣ୍ଟିଫିକ୍ ଟିମ୍ କଥା କୁହନ୍ତୁ, ପହଞ୍ଚି ମୃତଦେହକୁ ଜବତ କରିବା ସହ ଘଟଣାକୁ ତନାଘନା କରୁଛି। ତେବେ ଇଏ ଯେଉଁ ତନାଘନା କରିବା ପରେ ବି ଦୁଇ ଜଣଙ୍କୁ ଅଟକ ରଖିଛନ୍ତି। ଯିଏ ରହିଛନ୍ତି ଟେନିସ ପାତ୍ର, ତାଙ୍କ ଭାଇ ମଧ୍ୟ ଅଟକ ରହିଛନ୍ତି। ତ ଅଟକ ରହିବା ପରେ ଏବେ ବି ଯିଏ କହୁଛନ୍ତି, ପରିବାର ଲୋକ କହୁଛନ୍ତି, ଯିଏ ଆହୁରି କିଛି ବ୍ୟକ୍ତି ତାଙ୍କ ସହିତ ଜଡ଼ିତ ଥାଇପାରନ୍ତି, ତେବେ ଇଏ ସେମାନଙ୍କୁ ମଧ୍ୟ ଗିରଫ କରିବାକୁ ଦାବି କରିଛନ୍ତି। ତେବେ ଯେତେବେଳେ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଯେଉଁ ରାସ୍ତା ରୋକ କରିଥିଲେ, ଯିଏ ରହିଛି ଯେଉଁ ଫୁଲନଖରାରୁ ନିଆଳି ରାସ୍ତା ରହିଛି, ସେ ରାସ୍ତାକୁ ଅବରୋଧ କରିଥିଲେ। ଆଉ ରାସ୍ତା ଅବରୋଧ କରିବା ପରେ ବୁଝାସୁଝା ପରେ ଏବେ ରାସ୍ତାର ଘଟୁଛି। ତେବେ ଇଏ ସିଧାସଳଖ ଦୃଶ୍ୟ ଦେଖାଉଛି, ଏ ଯେଉଁ ଭୀମପୁର ରହିଛି, ଏ ଭୀମପୁରରୁ ଏବେ ଯେଉଁ ରାସ୍ତା ରହିଛି, ଏବେ ତାଙ୍କ ମୃତଦେହକୁ ହଟାଯାଉଛି। ରାସ୍ତା ଯେହେତୁ 2 ଘଣ୍ଟା ଧରି ପୁରା ଜାମ୍ ରହିଥିଲା, ଯେଉଁ ରାସ୍ତା ଜାମ୍ ରହିଥିଲା, ଯେଉଁ ଅବରୋଧକୁ ହଟାଇବା ପାଇଁ ପ୍ରୟାସ କରାଯାଇଛି ପୁରା। ଆଉ ଏଥିରେ ମଧ୍ୟ ମୃତଦେହ ହଟିଛି। ମୃତଦେହକୁ ଏବେ ଆମ୍ବୁଲାନ୍ସରେ ଭର୍ତ୍ତି କରାଯାଉଛି, ବ୍ୟବଚ୍ଛେଦ ପାଇଁ ନିଆଯିବ। କିନ୍ତୁ ଏ ଘଟଣା ରାଜଧାନୀ ଯେହେତୁ ରାଜଧାନୀ ଉପକଣ୍ଠ ରହିଛି, ରାଜଧାନୀ ଉପକଣ୍ଠରେ ଏମିତି ଏକ ଘଟଣା ପୁରା ରାଜଧାନୀ କୁହନ୍ତୁ, ଓଡ଼ିଶାରେ ମଧ୍ୟ ଚାଞ୍ଚଲ୍ୟ ଖେଳାଇছে। ସକାଳୁ ସକାଳୁ ଯେଉଁଭଳି ଭାବେ ଏତେ ବଡ଼ ମଡ଼ ଦେଖିଲା ପରେ ଏ ପାଖ ଅଞ୍ଚଳରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। କାହିଁକିନା କେଉଁଭଳି ଭାବରେ ଯିଏ ରହିଛନ୍ତି ପ୍ରଭାତ ବେହେରାକୁ କେଉଁଭଳି ଭାବେ ଯେଉଁ ପ୍ରଭାତକୁ କେଉଁଭଳି ଭାବେ ଆକ୍ରମଣ କରାଯାଇଛି, ଆଉ ଆକ୍ରମଣ କରିବା ପରେ କେଉଁଭଳି ଭାବେ ମୁହଁକୁ
ଆମେ ତ କହୁଛୁ, ସିଏ ଯଦି କିଛି ମରଣ କରିନି, କିଛି ନାହିଁ, ତାହେଲେ ସେ ଆମ ଜାଗାକୁ ଆସୁ, ଆମେ ତାକୁ ଦେଖିବାକୁ ଚାହୁଁଛୁ। ଗ୍ୟାରେଣ୍ଟି କରିଛନ୍ତି, ଅଛି କ'ଣ?
ଆଜ୍ଞା,
ପୋଲିସ ଦେଇ ଭରସା ଦେଇଛନ୍ତି, କହିଛନ୍ତି ଆମେ 2 ଜଣଙ୍କୁ ଗିରଫ କରୁଛୁ ବୋଲି, କିନ୍ତୁ ତାପରେ କ'ଣ ଏଇ ରଖିଛନ୍ତି କେଉଁଠି ସେଇଟା କିନ୍ତୁ ଜଣା ନାହିଁ। ମୁଁ ତାର ଦାଦା ହେବି, ହଁ, ମାନେ ସାଇ ଭାଇର ଦାଦା।
କେବେ କିଛି କହିଛନ୍ତି କି ଗୋଟେ ଝଗଡ଼ା ହେବା କାହା ସହିତ ଆପଣ ଯେହେତୁ?
ନାଇଁ, ଝଗଡ଼ା ନାହିଁ। ସିଏ ମୁଁ ତ ଯେତେବେଳେ ଅଫିସ ଯାଏ, ସେ ବସତେ, ମୁଁ ଦେଖି ଦାଦା ବୋଲି କହି ମୁଁ ହସିଦିଏ, ଭଲ ଲାଗେ। କିନ୍ତୁ ଆଉ ପିଲାଟା ଆଜି ନାହିଁ ନା, ଆଉ ସେ ବାଟରେ ଗଲାବେଳକୁ କିଏ ହସିବ? କେହି ବି ନାହାନ୍ତି। ଆଉ
ପୋଲିସ ଉପରେ ଭୟ ରହୁନି କି ଅପରାଧୀମାନଙ୍କର?
ମେନ୍ସ ହେଲା ଫାଷ୍ଟ ହେଲା ପେଟ୍ରୋଲିଂ ଏଠି ଅଭାବ ହେଉଛି, ପେଟ୍ରୋଲିଂ ଜମା ନାହିଁ। ପେଟ୍ରୋଲିଂ ଯଦି ରେଗୁଲାର ବେସ୍ରେ ହୁଅନ୍ତା, ଏତେ ଜିନିଷ ହେଇନଥାନ୍ତା। ପେଟ୍ରୋଲିଂ ହେଉଛି ଅଭାବ। କାରଣ ମୁଁ ତ ରାତି 11 ସାଢ଼େ ମୋ ଅଫିସ୍ କାମ ସାରିକି ଲେଟ୍ ନାଇଟ୍ରେ ଆସିଲା ବେଳକୁ ବି ମୁଁ କେବେ ବି ପେଟ୍ରୋଲ ଲିଙ୍କ ଗାଡ଼ି ମୁଁ ଦେଖୁନି ଏ ରୋଡ଼ରେ। ହଁ, ଓବିୟସଲି ହେଇଥାନ୍ତା ଯଦି ଏତେ ଅସୁବିଧା ହେଇନଥାନ୍ତା ନା। ପେଟ୍ରୋଲିଂ ହେଇନି ବୋଲି ତ ଏ ଜାଗାରେ ରାତି 12ଟାରେ ଯଦି ପେଟ୍ରୋଲିଂ ହେଇଥାନ୍ତା, ଯାହା ବି ଏଠି ଯିଏ ବି ଆଣିଥିଲେ କ'ଣ ସାଙ୍ଗେ ସାଙ୍ଗେ ଆଣି ମାରିଦେଲେ କି? ଅଧଘଣ୍ଟା ଘଣ୍ଟାଟେ ଲାଗିଥିବ ମାରିବା ପାଇଁ, ମଦ ପିଉଥିଲେ ଯେତେବେଳେ। ସେଇଟା ପେଟ୍ରୋଲିଂ ଗାଡ଼ି ଯାଇଥାନ୍ତା ଯଦି ତ ଦେଖିକି ଅଟକେଇଥାନ୍ତା, କିନ୍ତୁ ପେଟ୍ରୋଲିଂ ନାହିଁ।
ସ୍ପଷ୍ଟ ଜଣା ଅସ୍ପଷ୍ଟ ରହିଛି।
କହୁଛନ୍ତି ଯେ କାମ ତାଙ୍କର କ'ଣ କାମ ଇଏ ତାପରେ କାମ କରୁଥିଲା, ସେଇ କ'ଣ ପଇସା ପତ୍ର କିଛି ଇଏ ଦେବାର ଥିଲା, କ'ଣ ଦେଇପାରିନଥିଲା ବୋଲି ସେଥିପାଇଁ ମାରିଛନ୍ତି। ଆଉ
ପ୍ରମାଣ ଦିଅନ୍ତୁ, ପ୍ରମାଣ ଦିଅନ୍ତୁ, ତାଙ୍କୁ ଧରା ହେଇଛି ବୋଲି, ଯିଏ ମେନ୍ ଦୁଇ ଆସାମୀ ଅଛନ୍ତି ତାଙ୍କୁ ଧରା ହେଇଛି ବୋଲି ଆମକୁ ପ୍ରମାଣ ଦିଅନ୍ତୁ। ଆମକୁ ନ୍ୟାୟ ଦରକାର। ଗୋଟେ ମା ଛାତି ଧର କାନ୍ଦ କାନ୍ଦୁଛି, ତା ପୁଅ ତା କୋଳ ଖାଲି କରିଦେଇଛନ୍ତି, ଏମିତି ତମେ ମାରିଛନ୍ତି।
ରାତି ଅଧରେ ଘରୁ ଡାକି ନଉଛନ୍ତି।
ପ୍ରି ପ୍ଲାନିଂ କରିକିନା ମାରିଛନ୍ତି, ପ୍ରି ପ୍ଲାନିଂ କରିକି ମାରିଛନ୍ତି। ଯୋଉଠି ଯୋଉ ନା ଏଠି ଯୋଉ କୁହାଯାଉଛି, ଯାହା ଯୋଉଠି ମୋ ଭାଇ ଯାହା ପାଖରେ କାମ କରୁଥିଲେ ତାଙ୍କ ସାଙ୍ଗରେ ବି ଆଗରୁ କ'ଣ କଳିକାଣ୍ଡ ଅଛି, ଯାହାଠି ତ ଘର ପରିବାର ଭିତରେ ଏସବୁ କଥା ଜାଣିନଥିବେ, ତାଙ୍କ ଭିତରେ ଯୋଉଟା ହେଇଛନ୍ତି ସେଇଟା ତ ପୋଲିସ ତଦନ୍ତ କଲେ, କାର୍ଯ୍ୟାନୁଷ୍ଠାନ କଲେ ସେଇଟା ତ ପୋଲିସ ଜାଣିବେ, ଆମେ ଜାଣିବୁ। ଆମେ ଯଦି ଜାଣିଥାନ୍ତୁ ଆମେ କ'ଣ ବସିଥାନ୍ତୁ ଏଠି?
ପଛରେ ଆହୁରି ଅନେକ ଲୋକ ଥିବେ।
ହଁ, ଗୋଟିଏ ମଣିଷକୁ ଦୁଇ ଜଣ ମଣିଷ ଏମିତି ପିଟି ପିଟି ମାରିପାରିବେ କି?
ଦେହରେ, ଭାଇର ଦେହରେ କେଉଁଭଳି ଭାବେ ଚିହ୍ନ ରହିଛି?
ବହୁତ ଚିହ୍ନ ହେଇଛି, ଯେମିତିକି ଦେଖି ହଉନି, ତା ମୁହଁର ଅବସ୍ଥା ଆଉ କିଛି ନାହିଁ, ତାକୁ ମାରିକିନା ଏମିତି କରିଛନ୍ତି। କରିଥିବେ, କରିଛନ୍ତି, ନହେଲେ ତା ମୁହଁରେ ଜାଗା ଆଉ କିଛି ନାହିଁ। ଆମକୁ ନ୍ୟାୟ ଦରକାର, ଆମେ ଚାହୁଁଛୁ ଆମକୁ ନ୍ୟାୟ ଦରକାର। ସେ ଲୋକ ଯୋଉ ଦୁଇ ଜଣଙ୍କୁ କହୁଛନ୍ତି ଆରେଷ୍ଟ କରିଛନ୍ତି ବୋଲି, ସେ ଦୁଇ ଜଣଙ୍କୁ ଆମ ଆଖି ସାମ୍ନାକୁ ଆଣନ୍ତୁ।
ଆମେ ଦି ଜଣଙ୍କୁ ପଚାରିଲୁ, ସେ ଦି ଜଣଙ୍କୁ ଆରେଷ୍ଟ
ବାର ବାର ସେ ଦି ଜଣଙ୍କୁ ଆରେଷ୍ଟ ଯଦି କରିଛନ୍ତି, ଆମ ଆଖି ଆଗକୁ ଆଣ।
ପଚାରନା ପୁଲିସକୁ ପଚାରନା।
ଦୁଇ ଜଣ ଲୋକ ମେନ୍ ଆକ୍ୟୁଜ୍ ଡିଟେନ୍ ହେଇସାରିଛନ୍ତି, ମେନ୍ ଆକ୍ୟୁଜ୍ ଡିଟେନ୍ ହେଇସାରିଛନ୍ତି, ବାକି ତିନି ଜଣଙ୍କ ପାଇଁ ଟିମ୍ ଲାଗିଛି। କିନ୍ତୁ ଆମେ ଯଦି ଏଠି ଡିଟେନ୍ ହେଇକି ରହିଯିବୁ ତାହେଲେ ତାଙ୍କର ଆପ୍ରିହେନ୍ସନ୍ ଡିଲେ ହେଇପାରେ ଆଉ ଏଭିଡେନ୍ସ ବି ନଷ୍ଟ ହୋଇପାରେ। ସେଥିପାଇଁ ଆମେ ବୁଝାବୁଝା କରି ଲୋକ ଡେଡ୍ ବଡି ନେଇକି ଯାଉଛୁ ପୋଷ୍ଟମର୍ଟମ୍ ପାଇଁ।
ଲୋକେ ଆପଣଙ୍କ କଥା ଶୁଣିଲେଣି?
ହଁ, ଶୁଣିଲେ, ଗ୍ରହଣ କଲେଣି, ସମସ୍ତେ କୋଅପରେଟ୍ କରୁଛନ୍ତି, କିଛି ଅସୁବିଧା ନାହିଁ।
ଏବେ ଅବରୋଧ, ରାସ୍ତା ଅବରୋଧ ଉଠିଲା?
6 9 ୟୁନିଟ୍ 6 PM 6 ସରକାରୀ ହସ୍ପିଟାଲରେ ଇଏ ହୁଏ, ପୋଷ୍ଟମର୍ଟମ୍ ହୁଏ।
ସାର୍, ପୋଷ୍ଟମର୍ଟମ ହେଲା ପରେ ଯାଇକି ଅନ୍ୟ ଅଭିଯୁକ୍ତ ମାନଙ୍କୁ ଧରା?
ନାଇଁ, ତା ଭିତରେ ସେମିତି କିଛି ନାହିଁ। ପୋଷ୍ଟମର୍ଟମ୍ ସହିତ ଅନ୍ୟ ଆକ୍ୟୁଜର ଆରେଷ୍ଟ ହେବାର କିଛି ସମ୍ପର୍କ ନାହିଁ। ଯେହେତୁ ସେମାନେ ଅଲରେଡ଼ି ଏଫଆଇଆର୍ ନେମ୍ ଆକ୍ୟୁଜ୍ ଅଛନ୍ତି, ତାଙ୍କୁ ଖୋଜିବା ପାଇଁ ତିନିଟା ଟିମ୍ ଅଲରେଡ଼ି ଯାଇଛନ୍ତି।
କେତେ ଜଣ ଅଭିଯୁକ୍ତ ଏପର୍ଯ୍ୟନ୍ତ ଫେରାର ଅଛନ୍ତି ସାର୍?
ତିନି ଜଣ ଅଛନ୍ତି ଯାହା ମୁଁ ଜାଣିବା ଭିତରେ ଏଫଆଇଆର୍ରେ, କିନ୍ତୁ ତାଠୁ ଅଧିକା ଅଛନ୍ତି ବୋଲି ନାହିଁ ବୋଲି ଆମେ କେମିତି କହିବା?
ସାର୍, ଏଇ ଯୋଉ ଦି ଜଣ ଯୋଉ ଧରା ହେଇଛନ୍ତି, ତ ମାରିବାର କାରଣ କିଛି ଜଣା ପଡ଼ିଲା?
କାରଣ ତାଙ୍କର ବ୍ୟକ୍ତିଗତ ଶତ୍ରୁତା ଥିଲା ବୋଲି ଯାହା ଖବର ପାଉଛନ୍ତି, କିନ୍ତୁ ଆମେ ସେ ବାଟରେ ଇନଭେଷ୍ଟିଗେସନ୍ କୋଉ ଯାଏଁ ଏପର୍ଯ୍ୟନ୍ତ କରିନାହୁଁ। ଯାହା ରିପୋର୍ଟ ଅନୁସାରେ ସେ ତାଙ୍କ ପାଖରେ ବିଜନେସ୍ କରିବାକୁ ଚାହୁଁନଥିଲା, ସେଥିପାଇଁ ତାକୁ ଡାକି ନେଇକିରି ମାନେ ମାରିଲେ ବୋଲି ଯାହା ଖବର ଅଛି। କିନ୍ତୁ ଯେପର୍ଯ୍ୟନ୍ତ ତଦନ୍ତ ନ ସରିଛି ଆମେ ସେ ବିଷୟରେ କିଛି ସମ୍ପୂର୍ଣ୍ଣ ଭାବେ କହିବା ଠିକ୍ ହେବନି।
ନିହାତି ଭାବେ ଆପଣ
କିଶୋର ଚନ୍ଦ୍ର ବେହେରା, ମୁଁ ତା ଦାଦା ହେବି ପୁଅର। ମୁଁ 6ଟା ବେଳେ ଦୋକାନ ଖୋଲୁଥିଲି। ଦୋକାନ ଖୋଲିବା ପରେ ସେ ଗୋଟେ ପିଲା ଡାକିଲା, କହିଲା ତୋ ପୁତୁରା ଭଳିଆ ଦେଉଛି। ମୁଁ ଏଠିକି ଆସିଲା ବେଳକୁ ମୋ ପୁତୁରା ପଡ଼ିଛି, 7-8 ଜଣ ଖଣ୍ଡେ ଲୋକ ଅଛନ୍ତି, 4-6ଟା ବିୟର ବୋତଲ ପଡ଼ିଛି, ଆଉ ଗୋଟେ ହାର୍ଡ଼ ବୋତଲ ଅଧା ପିଇଛନ୍ତି, ସେମିତି ଥୁଆ ହେଇଛି, ପଡ଼ିଛି ମରିକି। ମୁଁ ସେଠୁ ଘରକୁ ଫୋନ୍ କଲି।
ପୁତୁରା ବୋଲି ପୁରା ଆପଣ?
ହଁ, ମୁଁ ଅଛି।
ଇଏ ସେ ଯୋଉ ଟେନିସ୍ ପାତ୍ର ନାଁ ଆସୁଛି?
ସେ ସନ୍ଦେହଜନକ। ସେ ମୁଁ ଭାଉଜଙ୍କୁ ଫୋନ୍ କଲା, ମୁଁ କହିଲି ଭାଉଜକୁ ଫୋନ୍ କଲି, ମୁଁ କହିଲି ଭାଉଜ ଆଉ ଜଗା ଅଛି ଘରେ? ନା ନାଇଁ, ରାତି 12ଟା ଯାଇଛି। ମୁଁ କହିଲି ଜଗାକୁ ମାରି ଦେଇଛନ୍ତି। ଭାଉଜ ଗଲା, ରାତି 12ଟାରେ ତାକୁ ଡାକିକି ନେଇକି ଆସିଛନ୍ତି ଟେନିସ୍ କରିକା।
ଆପଣ ଦେଖିଲା ପୁରା ମୁହଁରେ କ୍ଷତ ପୁରା?
ହଁ, ଏଠି ଆରି ପାତିଆରେ କାଟିଲା ଭଳିଆ ଯାଇଛନ୍ତି, ବିୟର ବୋତଲ ବାଡ଼େଇକି ଏଗାର କେଞ୍ଚିକି ଫଟେଇଛନ୍ତି, ମୁଣ୍ଡରେ ପିଟିଛନ୍ତି ବୋତଲ, ପୁରା ଚିତେଇକି ଏମିତି ପଡ଼ିଥିଲା।
ମୁଁ ପେଟ
ପାଖରେ ତାଙ୍କ ସ୍କୁଟି ମଧ୍ୟ ପଡ଼ିଥିଲା।
ହୁଁ, ସ୍କୁଟି ଆଗରେ ପଡ଼ିଥିଲା, ଏଠି ନଉଟିକି ପଡ଼ିଥିଲା। ଆଉ ଏଠି କେହି ନଥିଲେ। ସେ ମୁଁ ଆଇଲା ବେଳକୁ 10-15ଟା ଲୋକ। ମୁଁ ବି ଏଠି 2:30 ରାତିରେ ଯାଇଛି ମାଛ ପାଇଁକି, ଏଠି କେହି ନଥିଲେ। ମୁଁ 2:30 ରାତିରେ ବି ଯାଇଛି ଏପଟରେ, ଏଠି କେହି ବି ନଥିଲେ।
ତଦନ୍ତ ଚାଲିଛି ଆଉ ତଦନ୍ତରେ ଏବେ ବି ମଧ୍ୟ 3 ଜଣ ଫେରାର ଥିବା କଥା ସାମ୍ନାକୁ ଆସିଛି। ଯେତେବେଳେ 2 ଜଣ ଅଟକ ରହିଛନ୍ତି, ଯିଏ ରହିଛନ୍ତି ଟେନିସ ପାତ୍ର ତାଙ୍କ ଭାଇ, ଯିଏ ହାଇୱା ମାଲିକ ଓ ତାଙ୍କର ଯେଉଁ ହାଇୱା ମାଲିକଙ୍କ ଭାଇ। ତେବେ ଏ ଯେଉଁ ଘଟଣା, ଏ ଘଟଣାକୁ ନେଇ ଏବେ ବି ତଦନ୍ତ ଚାଲିଛି। 3 ଜଣକୁ ଯାହା ପ୍ରାଥମିକ ତଦନ୍ତ ଜଣାପଡ଼ୁଛି, ଆହୁରି 3 ଜଣ ଫେରାର ଅଛନ୍ତି। ତେବେ ଏ ଘଟଣା ପୁରା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇଛି। ଆଉ ଏ ସ୍ଥାନୀୟ ଅଞ୍ଚଳରେ ଯେତେବେଳେ ସକାଳୁ ସକାଳୁ ଏଭଳିଆ ଅଘଟଣ ଦେଖାଗଲା, ଏମିତି ଏକ ମର୍ଡର ଘଟଣା ଦେଖାଗଲା, ତେବେ ପରିବାର ଲୋକ ସିଧାସଳଖ ଜଣଙ୍କ ନାଁରେ ଅଭିଯୋଗ ଆଣିଲେ କି ଟେନିସ ପାତ୍ର ଓ ତାଙ୍କ ଭାଇ। ତେବେ ଟେନିସ ପାତ୍ର ଓ ତାଙ୍କ ଭାଇକୁ ଅଟକ ରଖାଯାଇଛି। ଆଉ ଏ ହତ୍ୟାକାଣ୍ଡ ପଛର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ଏ ହତ୍ୟାକାଣ୍ଡ ପଛର କାରଣ ପୂର୍ବ ଶତ୍ରୁତା ନା ଆଉ କିଛି, ତା ଆଗକୁ ଜଣାପଡ଼ିବ। ଆଉ କେତେ ଜଣ ଅଭିଯୁକ୍ତ ଏଠି ଏଇ ଘଟଣା ପଛରେ ରହିଛନ୍ତି, ତାହା ମଧ୍ୟ ଆଗକୁ ଜଣାପଡ଼ିବ। ଭୁବନେଶ୍ୱରରୁ ବୀରଜନାଲି ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। Kalyani mushroom centre, Odisha का भरोसेमंद नाम, मोजो मशरूम और डेयरी प्रोडक्ट्स में।